ବିବାଦ ପାଇଁ ଘରେ ପଶି ମରଣାନ୍ତକ ଆକ୍ରମଣ ସହ ଡକାୟତି। ମା ଝିଅଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଲୁଟିନେଲେ ଟଙ୍କା, ସୁନା ଗହଣା ଓ ମୋବାଇଲ। ଘଟଣାର 10 ଦିନ ମଧ୍ୟରେ 6 ଅଭିଯୁକ୍ତଙ୍କୁ ଗିରଫ କଲା ଖଣ୍ଡଗିରି ପୋଲିସ। ଜମି ଦଖଲ ପାଇଁ ରଚାଯାଇଥିଲା ବ୍ଲୁ ପ୍ରିଣ୍ଟ। ପ୍ରଥମେ ଘରର ରେକି, ପରେ ହୋଟେଲରେ ରହି କରିଥିଲେ ଆକ୍ରମଣର ଯୋଜନା। ଗତ 13 ଜୁନ ରାତିରେ ପାତ୍ରପଡ଼ା ଏମ୍ସ ନଗରରେ ଘରେ ପଶି ମା ଝିଅଙ୍କୁ କାତି, ଛୁରୀ ଓ ଠେଙ୍ଗାରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପରେ ନଗଦ ଟଙ୍କା, ସୁନା ଅଳଙ୍କାର ଓ ଦାମୀ ସାମଗ୍ରୀ ଲୁଟି ନେଇଥିଲେ। CCTV footage, call detail, hotel record ଓ ବୈଷୟିକ ପ୍ରମାଣ ଆଧାରରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ରବିନାରାୟଣ ପ୍ରଧାନ ଓ ତାଙ୍କ ସହଯୋଗୀମାନେ ଜମି ଦଖଲ ପାଇଁ ଏହି ଆକ୍ରମଣ କରିଥିବା ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତଙ୍କ ନିକଟରୁ ଏକ .32 ବୋର ପିସ୍ତଲ, 10 ରାଉଣ୍ଡ ଜୀବନ୍ତ ଗୁଳି, 2ଟି ମ୍ୟାଗାଜିନ୍, ଲୁଟ୍ ହୋଇଥିବା ଆଇଫୋନ୍, ଏକ ସ୍କର୍ପିଓ ଗାଡ଼ି ଓ ଘଟଣାରେ ବ୍ୟବହୃତ ମାରଣାସ୍ତ୍ର ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ା ଆରଡି ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକଙ୍କ ବିରୋଧରେ ଭିଜିଲାନ୍ସର ଚଢ଼ାଉ ଘଟଣାରେ 5,47,000 ଟଙ୍କା ଜବତ। ରାତାରାତି ବାବୁଙ୍କୁ ଉଠାଇ ନେଲା ଭିଜିଲାନ୍ସ ଟିମ୍। 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିବା ପରେ ରାୟଗଡ଼ା, ଭୁବନେଶ୍ୱର ଓ ନୟାଗଡ଼ରେ ଥିବା ତାଙ୍କ ସମ୍ପତ୍ତି ଉପରେ ରେଡ୍ ଜାରି ରହିଛି। ରାୟଗଡ଼ାର ସରକାରୀ ବାସଭବନ ଓ କାର୍ଯ୍ୟାଳୟରୁ 5,47,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ପ୍ରସନ୍ନ କୁମାର ପଟ୍ଟନାୟକ ଜଣେ ଠିକାଦାରଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ପରେ ତାଙ୍କ ସରକାରୀ ବାସଭବନ, କାର୍ଯ୍ୟାଳୟ ସମେତ ଭୁବନେଶ୍ୱର ଓ ନୟାଗଡ଼ରେ ଚଢ଼ାଉ କରାଯାଉଛି। ରାୟଗଡ଼ାରୁ 5,47,000 ଟଙ୍କା ଜବତ ହୋଇଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ନେଇ ତଦନ୍ତ ଜାରି ରହିଛି। ଦୁଇ ଆନ୍ତଃଜିଲ୍ଲା ଲୁଟେରାଙ୍କୁ ଗିରଫ କରିବା ସହ ବାଇକ୍, ମୋବାଇଲ ଓ ଛେଳି ଜବତ କରିଛି ଭଦ୍ରକ ଜିଲ୍ଲା ବନ୍ତ ପୋଲିସ। ବିଭିନ୍ନ ସ୍ଥାନରୁ ମୋଟରସାଇକେଲ, ମୋବାଇଲ ଏବଂ ଛେଳି ଛିନତାଇ କରୁଥିବା ଦୁଇ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ବନ୍ତ ଥାନା ନିକଟସ୍ଥ ହାଟରେ ଜଣେ ବ୍ୟକ୍ତି ପରିବା କିଣୁଥିବା ସମୟରେ ଏହି ଲୁଟେରାମାନେ ତାଙ୍କ ପକେଟରୁ ମୋବାଇଲ ଛିନତାଇ କରୁଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ବନ୍ତ ପୋଲିସକୁ ଖବର ଦେଇଥିଲେ। ବନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଲୁଟେରାଙ୍କୁ କାବୁ କରି ଥାନାକୁ ଆଣିଥିଲା। ଥାନାରେ ଜେରା ବେଳେ ଅଭିଯୁକ୍ତମାନେ ବ୍ୟବହାର କରୁଥିବା ମୋଟର ସାଇକେଲ ଏବଂ ଛେଳିକୁ କେନ୍ଦୁଝର ଜିଲ୍ଲା ସୋସୋ ଥାନା ବଣିଆପଙ୍କ ଅଞ୍ଚଳରୁ ଚୋରି କରିଥିବା ସ୍ୱୀକାର କରିଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଯାଜପୁର ଜିଲ୍ଲା କୋରେଇ ଥାନା ବୈତରଣୀ ଅଞ୍ଚଳର 19 ବର୍ଷୀୟ କ୍ରିଷ୍ଣା ଦାସ ଏବଂ କାହ୍ନା ଦାସ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ପୋଲିସ ଗୋଟିଏ କାରରୁ 30 କିଲୋ ଗଞ୍ଜେଇ ଜବତ କରିଛି, କିନ୍ତୁ ଗଞ୍ଜେଇ ବେପାରୀକୁ ଧରିବାରେ ବିଫଳ ହୋଇଛି। ସୂଚନା ଅନୁସାରେ, ଫୁଲବାଣୀ ଅଞ୍ଚଳରୁ ଭୁବନେଶ୍ୱର ଅଭିମୁଖେ ଗୋଟିଏ କାରରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ଖଜୁରୀପଡ଼ା ଥାନା ପୋଲିସ ଖବର ପାଇଥିଲା। ସେହି କାରକୁ ଧରିବା ପାଇଁ ପୋଲିସ ଟିମ୍ ଗୁଦାରୀ ପଞ୍ଚାୟତର ସୁଡୁଲି ଗ୍ରାମ ନିକଟ ରାସ୍ତାରେ ଜଗିଥିଲେ। କାରଟି ସେହି ରାସ୍ତା ଦେଇ ଯାଉଥିବା ବେଳେ ପୋଲିସ ଟିମ୍ କାରକୁ ଅଟକ ରଖିବା ବେଳେ କୌଶଳ କ୍ରମେ କାର ଡ୍ରାଇଭର ସେଠାରୁ ଫେରାର ମାରିଥିଲେ। ଖଜୁରୀପଡ଼ା ଥାନା ପୋଲିସ କାର ସହିତ 30 କେଜି ଗଞ୍ଜେଇ ଜବତ କରି ତଦନ୍ତ ଚଳାଇଛି। କାନ୍ଥ ଭାଙ୍ଗି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନାରୁ ମାତ୍ର 100 ମିଟର ଦୂରରେ ହୋଇଛି ଏହି ଚୋରି। କଣ୍ଟାମାଲ ସଦର ମୁଖ୍ୟ ରାସ୍ତା କଡ଼ରେ ଥିବା ଦୋକାନ ମାଲିକ ଶାନ୍ତନୁ ରଣାଙ୍କ ଶ୍ରୀଲକ୍ଷ୍ମୀ ମୋବାଇଲ ଦୋକାନରୁ ହୋଇଛି ମୋବାଇଲ ଚୋରି। ଗତକାଲି ରାତିରେ ଦୋକାନର କାନ୍ଥ ଭାଙ୍ଗି 40ରୁ ଉର୍ଦ୍ଧ୍ୱ ଦାମୀ ମୋବାଇଲ ଫୋନ୍ ଲୁଟ୍ ହୋଇଛି। ଚୋରି ମୋବାଇଲ ଫୋନ୍ର ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଦୋକାନୀ ମାଲିକ କହିଛନ୍ତି। ଦୋକାନରେ ଲାଗିଥିବା ସିସିଟିଭିରେ ଚୋରି ବେଳର ଦୃଶ୍ୟ କଏଦ ହୋଇଛି। ପୋଲିସ ଟିମ୍ ସହ ବୌଦ୍ଧ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ଯାଜପୁର କୁଆଖିଆ ପୋଲିସ ଦ୍ୱାରା 20 ଗ୍ରାମ ବ୍ରାଉନସୁଗାର ଜବତ, 3 ଗିରଫ। ସୂଚନା ଅନୁଯାୟୀ, କୁଆଖିଆ ଥାନା ଅଧୀନ ମୂଳାପାଳ ଛକଠାରୁ ରାଜେନ୍ଦ୍ରପୁରକୁ ସଂଯୋଗ କରୁଥିବା ରାସ୍ତା ନିକଟରୁ 3 ଜଣଙ୍କୁ ସନ୍ଦେହରେ ଧରିଥିଲା ପୋଲିସ। ଯାଞ୍ଚ ପରେ ସେମାନଙ୍କ ନିକଟରୁ 20 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା। ଜବତ ବ୍ରାଉନସୁଗାରର ମୂଲ୍ୟ 3 ଲକ୍ଷରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। ବିକ୍ରି ପାଇଁ ଏମାନେ ଗ୍ରାହକଙ୍କୁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଅଭିଯୁକ୍ତମାନେ ହେଲେ କୁଆଖିଆ ଓ ଧର୍ମଶାଳା ଥାନା ଅଞ୍ଚଳର। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।